ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସରସ୍ୱତୀ। ମାଲକାନଗିରିରେ ଆଜି ସ୍ଥାନୀୟ ତାରିଣୀ ମନ୍ଦିର ପଛପଟେ ଥିବା ପଥର କୁଆଁରୀରୁ ବେଆଇନ ମାଟି ଖୋଳିବା ସମୟରେ ପଥର ପଡ଼ି ଜଣେ ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଆହତ ହୋଇଥିବା ଜଣାପଡ଼ିଛି। ଶ୍ରମିକ ଜଣକ ଜୟପୁରିଆ ଗୁଡ଼ା ନିବାସୀ, ତାଙ୍କ ନାଁ କୁଶ ଗାଦବା, ତାଙ୍କ ବୟସ ପ୍ରାୟ 25 ବର୍ଷ ରହିଛି। ତେବେ କୁଶ ଗାଦବାଙ୍କ ମୃତ୍ୟୁ ପରେ ଘଟଣାସ୍ଥଳରୁ ଟ୍ରାକ୍ଟର ଡ୍ରାଇଭର ସମେତ ଅନ୍ୟ ଶ୍ରମିକମାନେ ସେଠାରୁ ଚମ୍ପଟ ମାରିଥିଲେ। ଖବର ପାଇ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଶ୍ରମିକକୁ ପଥର ମଧ୍ୟରୁ ଉଦ୍ଧାର କରିବା ସହ ଦୁର୍ଘଟଣା ବାବଦରେ ସ୍ଥାନୀୟ ପୋଲିସ ଷ୍ଟେସନକୁ ଖବର ଦେଇଥିଲେ। କୁଶ ଗାଦବା ଶ୍ରମିକ ଶ୍ରେଣୀର ହୋଇଥିବା ବେଳେ ଛୋଟମୋଟ କାମ କରି ନିଜ ଗୁଜୁରାଣ ମେଣ୍ଟାଉଥିବା ବେଳେ ତାଙ୍କ ପରିବାରରେ ସ୍ତ୍ରୀ ସହ କୁନି ଝିଅ ଅଛି। ଏକମାତ୍ର ରୋଜଗାରିଆ କୁଶ ଗାଦବାଙ୍କ ମୃତ୍ୟୁ ପରେ ପରିବାର ଉପରେ କଳା ବାଦଲ ଛାଇଯାଇଛି। ପରିବାରକୁ ଆର୍ଥିକ ସାହାଯ୍ୟ ଦେବାକୁ ସ୍ଥାନୀୟ ବାସିନ୍ଦା ଓ ସମାଜସେବୀ ପ୍ରଶାସନ ନିକଟରେ ଦାବି କରିଛନ୍ତି।
ଦେଖୁଥିବେ, ମ୍ୟୁନିସିପାଲିଟିରେ 19ଟା ୱାର୍ଡ଼ରେ ଗରିବ ଶ୍ରେଣୀର ଲୋକ ରହୁଛନ୍ତି। ସକାଳ ପାଇଲେ କିଏ ମିସ୍ତ୍ରୀ କାମ, କିଏ କୁଲି କାମ, କିଏ ମାଟି ଆଣିବା ପାଇଁ ଯାଆନ୍ତି, କିଏ ବାଲି ଆଣିବା ପାଇଁ ଯାଆନ୍ତି। ସେଭଳି 8 ନମ୍ବର ୱାର୍ଡ଼ରେ ଆଜି ଟୁନା ଗାଧୁଆ ବୋଲି ଜଣେ ଛୁଆଟା, ସେ ବର୍ଷେ ହେଇଛି ମ୍ୟାରେଜ୍ ହେଇଛି, ତାର ବି ଛୋଟ ଛୁଆ ଗୋଟେ ଅଛି। ଆଜି ତାରିଣୀ ମନ୍ଦିର 8 ନମ୍ବର ୱାର୍ଡ଼ରେ ଲାଗିକି ତାରିଣୀ ମନ୍ଦିର ଯାଉଛି, ତାରିଣୀ ମନ୍ଦିର ପଛ ଆଡ଼େ ଗୋଟେ ପାହାଡ଼ ଅଛି, ସେଠି ସକାଳେ 7ଟା ବେଳେ ଆସିକି ମାଟି ଖୋଳୁଥିଲେ, ଉପରରୁ ବଡ଼ ପଥର ଖସି ପଡ଼ିକି ସେ ମୂର୍ତ୍ତି କଟିଗଲା। ଆଉ ଜଣକୁ ମେଡ଼ିକାଲ ନେଇକି ଯାଇଛନ୍ତି। ଦୁଃଖଦାୟକ ଘଟଣା ଏଇଟା।
ଆଜ୍ଞା, ମୁଇଁ କୁଶ ଗାଧୁଆ କହୁଥିଲି 8 ନମ୍ବର ୱାର୍ଡ଼ରୁ, ସାତିମଗୁଡ଼ା। ଆଉ ଆମ ପୁତୁରାଟା ସକାଳେ ଗାଡ଼ିରେ କାମ ଆସିଥିଲା ଆଉ ମାଟି ଖୋଳୁଥିଲା, ପଥରଟା ଖସିଗଲା। ଆଉ ମାଲିକ ଟ୍ରାକ୍ଟର ବି ନାହାନ୍ତି, ପଳେଇଲେ। ତାର ଛୋଟ ଛୁଆ ଅଛି, ତାର କ'ଣ ବ୍ୟବସ୍ଥା କରାଯିବ ସେଇଟା? ଟ୍ରାକ୍ଟର ବାଲାକୁ ଟିକେ, ଟ୍ରାକ୍ଟର ତ ଏଠି ନାହାନ୍ତି, ପଳେଇଲେ ଟ୍ରାକ୍ଟର, ସାହୁକାର ବି ନାହିଁ।
ମାଲକାନଗିରିରୁ ଅବଦୁଲ ଗାନିଙ୍କ ରିପୋର୍ଟ, the news today.